ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ରହସ୍ୟମୟ ଧୂମକେତୁ 3I Atlas. ଏହାକୁ ରୋକିବାକୁ ପୃଥିବୀର ଗ୍ରହ ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛି ମିଳିତ ଜାତିସଂଘ। ପୃଥିବୀ ନିଜର ରକ୍ଷାତ୍ମକ ଉପାୟକୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଛି। ଏହାର ଆଶ୍ଚର୍ଯ୍ୟଚକିତ କଲା ଭଳି ଫଟୋ ଜାରି ହୋଇଛି। ମାଡ଼ି ଆସୁଥିବା 3I ଆଟଲାସକୁ ଏକ ଧୂମକେତୁ ବୋଲି ବିବେଚନା କରାଯାଇଥିବା ବେଳେ ରହସ୍ୟମୟ ଏଲିୟନ୍ ନେଇ ଆଉ କିଛି ଦାବି କରୁଥିବା କହିଛନ୍ତି ଜାତିସଂଘ ଅଧିକାରୀ। ଏଥିପାଇଁ ବୈଜ୍ଞାନିକମାନଙ୍କର ଏକ ବୈଶ୍ୱିକ ଟିମ୍ 2 ମାସିଆ ଅଭିଯାନ ଆରମ୍ଭ କରିଛନ୍ତି। ସନ୍ଦେହ କରାଯାଉଥିବା ଧୂମକେତୁ ପୃଥିବୀର ନିକଟକୁ ଆସିବା ପରେ ଏହା ସମ୍ପର୍କରେ ବିସ୍ତୃତ ତଥ୍ୟ ଜଣାପଡ଼ିପାରିବ। ଇଣ୍ଟରନ୍ୟାସନାଲ ଆଷ୍ଟ୍ରଏଡ୍ ୱାର୍ଣ୍ଣିଂ ନେଟୱାର୍କ ଏହାକୁ ଭବିଷ୍ୟତରେ ପୃଥିବୀକୁ କ୍ଷତି ପହଞ୍ଚାଇବାକୁ ଆସୁଥିବା ସମ୍ଭାବିତ କ୍ଷୁଦ୍ର ଗ୍ରହଙ୍କୁ ରୋକିବାକୁ ପ୍ରସ୍ତୁତିର ଏକ ପ୍ରମୁଖ ଅଭ୍ୟାସ ବୋଲି ବିବେଚନା କରିଛି। ଡିସେମ୍ବର 19ରେ 3I Atlas ପୃଥିବୀର ସବୁଠାରୁ ନିକଟତମ ସ୍ଥାନରେ ପହଞ୍ଚିବ। ତେବେ ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ ବୋଲି ଜାତିସଂଘ ଅଧିକାରୀ ଯୁକ୍ତି ବାଢ଼ିଛନ୍ତି। 3 ଆଟଲାସର ଆକାର ମାନହଟନ ସହର ସହ ସମାନ। ଏହାର ଓଜନ 33 ବିଲିୟନ ଟନ୍ରୁ ଅଧିକ। 7 ବିଲିୟନ ବର୍ଷ ପୁରୁଣା ଏହି ଧୂମକେତୁ ଘଣ୍ଟାକୁ 125,000 ମାଇଲ ବେଗରେ ଗତି କରୁଛି। ଆଶ୍ଚର୍ଯ୍ୟଜନକ ଫଟୋରେ ଏହାର ଏକ ଉଜ୍ଜ୍ୱଳ ମୁଣ୍ଡ ଦେଖାଯାଉଛି, ଯାହାକୁ କୋମା ନାମରେ ନାମିତ କରାଯାଇଛି। ଏହା ସହ ଏହାର ଲାଞ୍ଜ ବି ଦୃଶ୍ୟମାନ ହେଉଛି, ଯାହା 6 ଲକ୍ଷ ମାଇଲରୁ ଅଧିକ ଦୂର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ଫଟୋକୁ ହାର୍ଭାର୍ଡର ପ୍ରଫେସର ଆଭି ଲୋଏଭ ନଭେମ୍ବର 22 ଓ 24 ତାରିଖରେ ଉତ୍ତୋଳନ କରିଛନ୍ତି। କୋନ୍ ଆକୃତିର ଏହି ଧୂମକେତୁର ରଙ୍ଗ ଝାପ୍ସା ଉଜ୍ଜ୍ୱଳ ସବୁଜ। କିଛି ଦୁର୍ଲଭ ଫଟୋକୁ ଜାପାନ, ସ୍ପେନ୍ ଓ ଚିଲି ସହ ବିଶ୍ୱର ସୌଖିନ ଅନ୍ତରୀକ୍ଷ ବୈଜ୍ଞାନିକଙ୍କ ଛୋଟ ଦୂରବୀନ ସହାୟତାରେ ଉତ୍ତୋଳନ କରାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏ ଯେଉଁ ପୃଥିବୀ ଆଡ଼କୁ ଯେଉଁ ମାଡ଼ି ଆସୁଛି ରହସ୍ୟମୟ ଧୂମକେତୁ, ଯାହାକୁ 3I Atlas କୁହାଯାଉଛି, ଇଏ ପୃଥିବୀ ପାଇଁ କିଛି ଗୋଟେ ବିପଦ ସୃଷ୍ଟି କରିବ କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ସ୍ପଷ୍ଟ କରିଦିଆଯାଇଛି ନାସା ଏବଂ ଅନ୍ୟ ବହୁତ ଗୁଡ଼ିଏ ମହାକାଶ ଏଜେନ୍ସି ଦ୍ୱାରା ଯେ ଏଇଟା ଆମର କୌଣସି ପ୍ରକାର କ୍ଷତି କରିବ ନାହିଁ। କାରଣ ଯେତେବେଳେ ପୃଥିବୀର ସବୁଠୁ ନିକଟବର୍ତ୍ତୀ ହବ, ଯୋଉଟା କି ଡିସେମ୍ବର 19 ତାରିଖ ବେଳକୁ ହବ, ସେ ଆମଠାରୁ ସୂର୍ଯ୍ୟ ପୃଥିବୀର ଦୂରତା ଏତିକି, ତାଠୁ ପ୍ରାୟ ଦେଢ ଗୁଣ ପାଖାପାଖି ଦୂରତାରେ ରହିଥିବ। ଅର୍ଥାତ୍ କହିବାକୁ ଗଲେ ପାଖାପାଖି 20ରୁ 22 କୋଟି କିଲୋମିଟର ଦୂର ରହିବ, 20ରୁ 22 କୋଟି କିଲୋମିଟର। ତେଣୁ ଏତେ ଦୂରରେ ଦେଇ ସେ ଚାଲିଯିବ। ଏଇଟା ଗୋଟେ ଛୋଟ ପଥୁରିଆ ପିଣ୍ଡ କଣ ଗୋଟିଏ, ତାହା ମଧ୍ୟ ସ୍ପଷ୍ଟ କରିଦିଆଗଲାଣି ବିଭିନ୍ନ ପ୍ରକାର ବୈଜ୍ଞାନିକମାନଙ୍କ ଦ୍ୱାରା। ଏହାର ଲମ୍ବ ପାଖାପାଖି 4.5 କିଲୋମିଟର, ଓସାର ହଉଛି ପାଖାପାଖି ଅଧ କିଲୋମିଟର। ତ ଏଇଟା ଗୋଟେ ମହାକାଶରୁ ଆସିଥିବାରୁ ବୈଜ୍ଞାନିକ ମାନେ ଟିକେ ଉତ୍ସାହିତ ହେଇଯାଇଛନ୍ତି, କିପରି ତା ବିଷୟରେ ଅଧିକ ଜାଣିବେ, ସେ କୋଉଠୁ ଆସିଛି ଆଉ ତାର କମ୍ପୋଜିସନ କଣ, ଆଉ ତାକୁ ଅଧ୍ୟୟନ କରି ଆମେ ଜାଣିପାରିବା ଯେ ଆମର ବିଶ୍ୱ କିପରି ସୃଷ୍ଟି ହେଇଥିଲା। ସେସବୁ ବିଷୟରେ ଜାଣିବା ପାଇଁକା ବହୁତ ଦେଶର ବୈଜ୍ଞାନିକ ମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସେ ଆମର ଯେତେ ନିକଟତର ହବ, ସେତେ ଅଧିକ ତା ବିଷୟରେ ଆମେ ଜାଣିପାରିବା। କିନ୍ତୁ
ସାର୍, କୁହାଯାଉଛି ଡିସେମ୍ବର 19ରେ ଇଏ ସବୁଠାରୁ ନିକଟତମ ସ୍ଥାନରେ ପହଞ୍ଚିବ, ପୃଥିବୀର ସବୁଠୁ ନିକଟତମ ସ୍ଥାନରେ ପହଞ୍ଚିବ। ତ ଯେତେ ପାଖକୁ ଆସିବ, ତା ବିଷୟରେ ଟିକେ ଅଧିକ ବିସ୍ତୃତ ତଥ୍ୟ ଜଣାପଡ଼ିବ କି? ଅଧିକ ପରୀକ୍ଷା ନିରୀକ୍ଷା ହୋଇପାରିବ କି ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ପାଖକୁ ଆସିଗଲେ ଗୋଟେ ପିଣ୍ଡଟା ଆମକୁ ଅଧିକ ତା ବିଷୟରେ ଜାଣିବା ସୁବିଧା ହବ। କିନ୍ତୁ ତଥାପି ସେ ଯେତେ ଦୂରରେ ବର୍ତ୍ତମାନ ଆମର ରହିଛି, କାରଣ ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ସେ ଅକ୍ଟୋବର ମାସରେ ହେଇଥିଲା, ଆଉ ସେଇ ସମୟରୁ ତାପରେ ଅଧ୍ୟୟନ କରାଯାଉଛି। ସୂର୍ଯ୍ୟର ଯେତେବେଳେ ସେ ନିକଟକୁ ଆସେ, ତାର ଯୋଉ ସେଟା ତିଆରି ହେଇଥିଲା ବରଫ ଧୂଳିକଣାରେ, ତାର ଗୋଟେ ବାଷ୍ପ ହେଇକି ସେଟା ଗୋଟେ ବଡ ଲାଞ୍ଜ ସୃଷ୍ଟି କରିଥିଲା। ସେଥିପାଇଁ ତାକୁ ଧୂମକେତୁ ବା ଲଞ୍ଜାତାରା ଆମେ କହିଥାଉ। ଆଉ ଯୋଉଟା ଆପଣ କହୁଥିଲେ କେନ୍ଦ୍ରରେ ଗୋଟେ ପଥୁରିଆ ଅଞ୍ଚଳ ରହିଛି, କଠିନ ଅଞ୍ଚଳ ଦେଖାଯାଉଛି, ସେଇଟା ତାର କୋମା ବା ତାର ମୁଣ୍ଡ ବୋଲି ଆମେ କହିପାରିବା। ତ ସେଇ ଅବସ୍ଥା ବର୍ତ୍ତମାନ ସରିଗଲାଣି। ସେ ସୂର୍ଯ୍ୟଠୁ ବର୍ତ୍ତମାନ ଧୀରେ ଧୀରେ ଦୂରକୁ ଯିବା ଆରମ୍ଭ କଲାଣି। ତେଣୁ ତାର ଲାଞ୍ଜଟା ଧୀରେ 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 ଛୋଟ ହେଇଯିବ। କିନ୍ତୁ ପୃଥିବୀର ନିକଟବର୍ତ୍ତୀ ହେଲେ ଆମକୁ ଟିକେ ତା ବିଷୟରେ ଅଧିକ ଜାଣିବା ପାଇଁ ସମ୍ଭାବନା ରହିଛି ବା ସୁବିଧା ହବ। କିନ୍ତୁ ତା ବିଷୟରେ ଆମେ ବିସ୍ତୃତ ଭାବେ ବହୁତ ତଥ୍ୟ ହାସଲ କରିସାରିଲେଣି। ସେ କଣ ରହିଛି, ସେଠି ଜଳ ରହିଛି କିଛି ପରିମାଣରେ, ବାଷ୍ପ ହେଇକି ରହିଛି, ଅନ୍ୟାନ୍ୟ ଏଲିମେଣ୍ଟ ସବୁ ରହିଛି, ସେଗୁଡ଼ିକ ବିଷୟରେ ବୈଜ୍ଞାନିକ ମାନେ ବର୍ତ୍ତମାନ ସୁଦ୍ଧା ତଥ୍ୟ ପାଇସାରିଲେଣି।
ଡକ୍ଟର ପଟ୍ଟନାୟକ, ଜାତିସଂଘ ଅଧିକାରୀ ଏକଥା ମଧ୍ୟ କହିଛନ୍ତି ଯେ ୟାକୁ ଧୂମକେତୁ ବୋଲି ବିବେଚନା କରାଯାଉଛି, କିନ୍ତୁ ଅନ୍ୟ କିଛି ଏହାକୁ ଗୋଟେ ରହସ୍ୟମୟ ଏଲିଏନ୍ ବୋଲି ମଧ୍ୟ ଦାବି କରୁଛନ୍ତି। ଡକ୍ଟର ପଟ୍ଟନାୟକ, ଏ ନେଇ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ପ୍ରଥମ ଥର ପାଇଁକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ବୈଜ୍ଞାନିକ ତାର ଯୋଉ ଗତିପଥ ଦେଖିକିରି ଭାବିଲେ ଯେ ଏଇଟା ଗୋଟେ ଯେହେତୁ ମହାଜଗତରୁ ଆସୁଛି ଆଉ ତାର ଗତିରେ କିଛି ଅନିୟମିତତା ହେଇ ରହୁଛି, ସେଥିପାଇଁକା ସିଏ ତାକୁ କହିଲେ ଯେ ଏଇଟା ହୁଏତ ଗୋଟେ ମହାଜଗତରୁ ଆସିଥିବା ଏଲିୟନଙ୍କର ଗୋଟେ ଯାନ ହେଇଥାଇପାରେ। ସେଇଟା ଘଟିଥିଲା ଜୁଲାଇ ମସିହା ବେଳ, ଜୁଲାଇ ମାସ ବେଳକୁ ଏଇ 2025ରେ। ତାପରେ ଧୀରେ ଧୀରେ ସବୁ ଦେଶର ବୈଜ୍ଞାନିକ ମାନେ ତାକୁ ଡାଟା ନେଲେ, ପରୀକ୍ଷା କଲେ, ଦୂରବୀକ୍ଷଣ ଯନ୍ତ୍ର ଦେଖିଲେ। ତାପରେ ସମସ୍ତେ ବର୍ତ୍ତମାନ କନଫର୍ମ କରିସାରିଲେଣି ଯେ ସେଇଟା ପ୍ରକୃତରେ ମହାଜଗତରୁ ଆସିଥିବା ଗୋଟେ ପଥର ଖଣ୍ଡେ, ଏଇଟା ଏଲିୟନଙ୍କର କୌଣସି ଯାନ ନୁହେଁ। କାରଣ ଜାତିସଂଘ ଯାହା ଗୋଟେ ଖବର ଆସିଲେ ଜାତିସଂଘର ଜଣେ ଅଧିକାରୀ ହୁଏତ ତାକୁ ସ୍ପଷ୍ଟ କରିବା ପାଇଁ ଚାହାନ୍ତି। ତେଣୁ ଏଇଟା ହେଇଥାଇପାରେ ବା ଏଇଟା ହେଇଥାଇପାରେ, ଯୋଉ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେଇଗଲାଣି। ଏଇଟା ଏଲିୟନଙ୍କର ନୁହେଁ, ନାସା ସ୍ପଷ୍ଟ କରିଛି। ଏଇଟା ମଧ୍ୟ ଯଦି ଆପଣ ଜାତିସଂଘ କଥା କହୁଛନ୍ତି, ତାଙ୍କ ତରଫରୁ ମଧ୍ୟ ସ୍ପଷ୍ଟ କରାଯିବ। ଆଉ ଗୋଟେ ବଡ କଥା ହେଲା, ବହୁତ ଗୁଡେ ସୋସିଆଲ ମିଡିଆରେ ଭୁଲ ଖବର ପ୍ରଚାର କରାଯାଉଛି ଜାତିସଂଘ ନାଁ ନେଇ ବା ନାସାର ନାଁ ନେଇ କି ଇସ୍ରୋର ନାଁ ନେଇ। ତ ସେଇଭଳିଆ ବି କିଛି ଖବର ରହିଛି ଯୋଉଥିପାଇଁ କି ଲୋକମାନଙ୍କ ଭିତରେ ଟିକେ କନଫ୍ୟୁଜନ ହଉଛି। କିନ୍ତୁ ଏଇଟା ସ୍ପଷ୍ଟ ପୁରା କରିଦିଆଗଲାଣି ଯେ ଏଇଟା ଗୋଟେ ପଥର ଖଣ୍ଡ, ଏଇଟା ଏଲିୟନ ମାନଙ୍କର ନୁହେଁ କୌଣସି ଯାନ।
ଏବଂ ଏହାଦ୍ୱାରା ପୃଥିବୀକୁ କୌଣସି କ୍ଷତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ରହସ୍ୟମୟ ଧୂମକେତୁ 3I Atlas, କିନ୍ତୁ ଏହାଦ୍ୱାରା ପୃଥିବୀର କୌଣସି କ୍ଷତି ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ତେବେ ଏହା ଡିସେମ୍ବର 19 ବେଳକୁ ପୃଥିବୀର ସବୁଠୁ ଅଧିକ ନିକଟତମ ହେବ ଏବଂ ଏହା ଯେତେ ଯେତେ ନିକଟତମ ହେବ, ସେତେ ସେତେ ୟାକୁ ନେଇ ଅଧିକ ପରୀକ୍ଷା ନିରୀକ୍ଷା କରାଯିବ। ସେଥିପାଇଁ ବିଶ୍ୱ ସାରାର ବୈଜ୍ଞାନିକ ବେଶ ଉତ୍ସାହିତ ଅଛନ୍ତି।